ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଣ୍ଡାକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟା ବହୁତ ଶୀଘ୍ର ବନିଯିବ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ ଆମକୁ ଅଣ୍ଡା ଦରକାର। ମୁଁ ଏଇଠି 3ଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଗୋଟେ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଯାଇଛି। କିଛି ଧନିଆ ପତ୍ରକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଯାଇଛି। ଭୃସଙ୍ଗ ପତ୍ର, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗୋଟା ଜିରା, ଅଦା ଆଉ ରସୁଣର ପେଷ୍ଟ, ଗୋଟେ ଟମାଟୋକୁ ଚୁନ ଚୁନ କରିକି କାଟିକି ନେଇଯିବେ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଆଉ ସୋରିଷ ତେଲ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଅଣ୍ଡା ଯେତିକି ନେଇଛେ ସେସବୁକୁ ଫଟେଇକି ନେଇଯିବା। ଫାଷ୍ଟ ଯେତେଟା ବି ଅଣ୍ଡା ନେଇଥିବେ ସବୁଗୁଡ଼ିକୁ ଫଟେଇକି ନେଇଯିବେ। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଆମେ ଫେଣ୍ଟି ଦେବା। ଏଟା ଖାଲି ଫେଣ୍ଟିବା, ଏଥିରେ କିଛି ପକେଇବାନି। ବର୍ତ୍ତମାନ ଏଇଟା ଦେଖନ୍ତୁ ଭଲ ଭାବରେ ଫେଣ୍ଟି ହେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇରେ ବର୍ତ୍ତମାନ ଆମେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେବା। ବର୍ତ୍ତମାନ ଆମେ ପାଣିକୁ ଟିକେ ଗରମ କରିନେବା। ଆପଣମାନେ ଟିକେ ପାଣିକୁ ଦେଖିକି ନେବେ। ବର୍ତ୍ତମାନ ଦେଖନ୍ତୁ ପାଣି ଆମର ଗରମ ହେଇଯାଇଛି। ଯେହେତୁ ମୁଁ ଏଠି 3ଟା ଅଣ୍ଡା ନେଇଛି, ସେଇ ହିସାବରେ ଅଳ୍ପ ପାଣି ନେଇଛି। ଅଧିକ ଅଣ୍ଡା ନେଲେ ଅଧିକ ଟିକେ ପାଣି ନେବେ। ଏହାପରେ ଆମେ ଅଳ୍ପ ଟିକେ ଏଠି ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଆମେ ଯେଉଁ ଫେଣ୍ଟିକି ରଖିଥିଲେ ଅଣ୍ଡା ତାକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି 2-3 ମିନିଟ୍ ପାଇଁ ଆକୁ ଛାଡ଼ିବା। 2ରୁ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣା କାଢ଼ିକି ଦେଖିନେବା। ଦେଖନ୍ତୁ ଅଣ୍ଡା ଆମର କେତେ ବଢ଼ିଆ ଫୁଲି ଯାଇଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ପାଣି ମଧ୍ୟ ମରିଯାଇଛି। ଯେମିତି ପାଣି ମରିଯିବ ସେଇଭଳିଆ ଆପଣମାନେ ଆକୁ ପୁରା ପାଣିକୁ ମାରିଦେବେ। ତାପରେ ଆକୁ ବର୍ତ୍ତମାନ ଆମେ ଟିକେ ଛୋଟ ଛୋଟ ପିସ୍ କରିନେବା। ଏମିତି ଛୋଟ ଛୋଟ ପିସ୍ କରିକି ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ପୁଣି ଥରେ କଢ଼େଇକୁ ବସେଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଫୁଟିଗଲେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏହାପରେ କଟା ପିଆଜକୁ ପକାଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଟିକେ ଭାଜି ନେବା ପିଆଜ ସଫ୍ଟ ହେବା ଯାଏଁ। ବର୍ତ୍ତମାନ ଦେଖନ୍ତୁ ପିଆଜ ଆମର ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିଦେବା।
ବର୍ତ୍ତମାନ ଆକୁ ଟିକେ ଆମେ ଭଲ ଭାବରେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣମାନେ ଯେଉଁ ହିସାବରେ ଲଙ୍କା ଖାଆନ୍ତି ସେଇ ହିସାବରେ ନେବେ। ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା। ବର୍ତ୍ତମାନ ଏସବୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ କଷି ନେବା ଆମେ 1 ମିନିଟ୍ ଯାଏଁ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆମେ ମସଲାକୁ ଦେଖି ଲୁଣ ଆଡ଼୍ କରିବା, କାହିଁକିନା ଅଣ୍ଡାରେ ଆମେ ଲୁଣ ଆଡ଼୍ କରିଛେ। ବର୍ତ୍ତମାନ ଆକୁ ଟିକେ କଷି ନେବା ଏମିତି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି ମସଲା ନ ଲାଗିବା ପାଇଁ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା। ଏଥିରେ ଟିକେ ଆମେ ଟମାଟୋକୁ ଗୋଟା ଗୋଟା ହିଁ ରଖିବା, ପୁରା ମ୍ୟାସ୍ କରିବାନି, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ଏଟା ଆମର ବର୍ତ୍ତମାନ କଷି ବି ହେଇଗଲାଣି ଭଲ ଭାବରେ। ବର୍ତ୍ତମାନ ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ବର୍ତ୍ତମାନ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଟିକେ ମିଶାଇ ନେବା। ଏହାପରେ ଆମେ ଯେଉଁ ଅଣ୍ଡା ରଖିଥିଲେ ଷ୍ଟିମ୍ କରିକି ତାକୁ ପକାଇଦେବା। ତାକୁ ମିଶାଇ ନେବା ଟିକେ ମସଲାରେ। ବର୍ତ୍ତମାନ ସିମ୍ କରିକି ଆମେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ 1 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଦେଖିବା। ଘୋଡ଼ଣୀ ଦେବାର 1 ମିନିଟ୍ ହେଇଗଲାଣି। ଘୋଡ଼ଣୀକୁ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମସଲା ସହିତ ମିଶିଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ କଟା ଧନିଆ ପତ୍ର। ଆକୁ ମିଶାଇ ନେବା ଟିକେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଷ୍ଟିମ୍ ଏଗ୍ ଭୁର୍ଜି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହି ସଫ୍ଟ ଲାଗେ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରିବେ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଆଉ ପଖାଳ ଭାତ ସହିତ ତ ବହୁତ ହି ଟେଷ୍ଟ ଲାଗେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।